ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ମୁଁ ତପସ୍ୱିନୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ହେଲା ଶନିବାର। ଚାଲନ୍ତୁ ଦେଖିବା। ଆମର ତ ଓଷା, ମାନେ ଏଇ ଯେଉଁ ଦୀପାବଳି ପାଇଁ ସବୁ ଘର ଘୁରି ପୁରା କ୍ଲିନ୍ କରିଦେଇଛୁ। ଦେଖନ୍ତୁ, ଏବେ ବି ମୋ ଯାହା ସବୁ ସଫା କରୁଛନ୍ତି। ପୁଅ ଶୋଇଛି ଏଠି, ଦେଖାଯାଉନି ଝରକା ଲାଇଟ୍ ପଡ଼ୁଛି ବୋଲି। ଚାଲ, ପିଲାଟା କେତେ କାମ କରୁଛନ୍ତି। ତ ମୁଁ ଟିକେ ଭିଡ଼ିଓ କରିଦେଉଛି। ସବୁ ଘର ଘୁରି ସବୁ ଧୁଆ ହେଇଛି। ମା, ଟିକେ କହିଦିଅ ହାଏ।
ହାଏ, ବାଏ।
କହୁନ ଟିକେ।
ସେତିକି ଟିକେ କହିପାରିବୁ ନା କଣ? ଟିକେ ଲାଜ ମାଡୁଛି ଟିକେ ଅଛି ନା ଲାଜ ମାଡୁଛି।
ବଡ଼ ମା, ଟିକେ କହିଦିଅ ଲାଇକ୍ କର।
ହଁ, ଲାଇକ୍ କର।
ସମସ୍ତଙ୍କୁ ହାଏ କରିଦିଅ।
ହାଏ। ତ ଆମର ଯୋଉଦିନ ହବ ଦୀପାବଳି, ଏତେ କହିବି, ଏତେ କହିବି ଯେ ବାକି ରଖିବିନି। ଆମର ଫଙ୍କସନ ହଉଛି, ଭଲ ମନ୍ଦ କେତେ କଥା ହଉଛି। ଆମ ବୋଉର ନାଁ ଯେମିତି ଟେକି ହବ ସେମିତି କର, ସମସ୍ତେ ସାହାଯ୍ୟ କର, ଆମେ କହୁଛୁ।
ଧନ୍ୟବାଦ।
ଯେତେବେଳେ ଯାହା ଦରକାର ସବୁ କହିବୁ। ଆମ ଗାଁରେ କେହି କରନ୍ତି ନା, ଆମ ବୋଉ କରୁଛି। ଆମର କଣ ଟିକେ ଇଏ ନାହିଁ।
ଦେଖନ୍ତୁ, ଆମର ସ୍ପେଶାଲ ଇପି ଆମର ଏ ନିଶି ଦେଇଛନ୍ତି, ନିଶି ମ୍ୟାଡ଼ାମ୍ ଆଉ ଖୁସି ମ୍ୟାଡ଼ାମ୍ କରିଛନ୍ତି, ଆଉ ଚୁଲୁ ମ୍ୟାଡ଼ାମ୍ ଖାଇବେ, ଆମ୍ଭେ ଖାଇବୁ। ଆଉ ପୁଅ ଆମର ମାଡ଼ି ବସିକି ଖାଇବା ପାଇଁ ଆସିଛନ୍ତି। ଗୋଟେ ଆବା।
ନିଅନ୍ତୁ ଟିକେ, ଚାଖି ଦିଅନ୍ତୁ।
ହଁ, ସେତିକି ଥାଉ, ଉପରେ ପଡ଼ିଲା ମୋ ଉପରେ। ଦେଖନ୍ତୁ ଇପି, ଆପଣମାନଙ୍କର ଯାହାର ଇଚ୍ଛା ହେଉଛି ଆସନ୍ତୁ ଖାଇବେ।
ଭିଡ଼ିଓ
ନିଶି ଦେଇଛନ୍ତି ପାର୍ଟି। ତାଙ୍କର ଆଜି ସ୍କୁଲରେ ଡ୍ୟାନ୍ସ ଥିଲା। ପେଣ୍ଟ ସାର୍ଟରେ ପକେଇକି ପୁଣି ଏଠି ପୁରେଇ ଦେଉଛନ୍ତି।
ଆପଣମାନେ ଖାଇବେ ଯଦି ଆସନ୍ତୁ।
ସେ ଡାକିଲାଣି, ଆପଣମାନେ ଖାଇବେ ଯଦି ଆସନ୍ତୁ।
ପାଟି ଉପରେ ବାହାର କରିଦେବି।
କେତିକି ଦେବି?
ହଉ, ଯେତିକି ସେତିକି ଦବ।
ମିଶିଯିବ ଚାଉଳ। ଜଳୁନି ଆଉ, ମେଣ୍ଡା ମେଣ୍ଡା ହେଇଯାଇଛି।
ସବୁ ପତ୍ରରେ ସବୁ ଯଦି ପୁରେଇ ଦେ, ପୁରେଇ ଦେଇକି ଥୋଇଦବୁ, ସେଇଠି ଦିଅ ଦଉଛି।
ମୁଁ ଟିକେ ଚନ୍ଦନ ଘୋରି ଦିଏ।
ଯାହା କରୁଛ କର, ଯାହା କରୁଛ କର।
ମାନେ ତା କାଠଟା ମାନେ ଘୋରିଲେ, ମାନେ କାଠ ଗୁଡ଼ାରୁ ଚନ୍ଦନ ବାହାରୁଛି। ମୁଁ ଭାବେ ଗଲେ, ମୁଁ ଭାବେ ସେଇ ଯୋଉ ଗୋଲେଇଟା ନା, ତା ଭିତରୁ ଚନ୍ଦନ ବାହାରୁଛି।
ସବୁ ଛିଞ୍ଚି ଦେ।
କଣ ଗୋଟେ ସାଇଡ୍ ଏଇ ଠିଆ ଭିତରେ ବସି ପଡ଼ିବି।
ସେଇଆଡ଼େ ପକଉଛି।
ଆଉ ଖାଲି ସେଇଠି?
ଗଙ୍ଗା ଜଳ ଛିଞ୍ଚା ହେଲା, ତାପରେ ଚନ୍ଦନ ଘୋରା ହବ।
ଗୋଟା ରହିଥିବ।
ଚଉରା ପତ୍ରରେ ସବୁଆଡ଼େ ଛିଞ୍ଚି ଦେବୁ। ଦୁବ ବରକୋଳି ପତ୍ର।
ଚଉରା ପତ୍ର ଆଣି କୋଉଠି ରଖିଦେବି କିରେ?
ଏଇଟା, ଏଇଟା, ଏଇଟା।
ଖାଲି ଆଣିଥିଲା ଦୁବ ବରକୋଳି ପତ୍ର ଦେଇଛି।
ମାଲ।
ମୁଁ ଆଣିଥିଲି ପରା କହିଲି।
ତଥାପି ସେ ରଖିଛନ୍ତି।
କାହିଁକି ତ ଚନ୍ଦନ ବାହାରୁନି?
ବାହାରିବ, ଘୋରିଲେ ନା ସାଙ୍ଗେ ସାଙ୍ଗେ କୋଉଠି ବାହାରିବ କାଠଟା।
ହଁ ମ, ସେମିତି ଘୋରି ଦେଇକି ଛିଞ୍ଚି ଦବ ସବୁଆଡ଼େ ନା କଣ?
ନହେଲେ କଣ ଅଧିକ ଟିକେ ବାହାରିବ, ମୁଁ ଦେଖିବି ନା।
ପଟାଟା ବି ପଟାଟା ନା ଚନ୍ଦନ ପେଡ଼ାଟା, ପେଡ଼ାଟା ପଟାଟା।
ଆରେ, କଣ ହଳଦିଆ ହେଲାନି?
ନା, ମାଟି ଟା ନା କଣ? ସେ ଦୁଆର ମୁହଁରେ ଡିଆସିନଟା ଅଛି।
ଗୋଟା କଣ କହିଲ, ହଳଦିଆ ହେଲାନି?
ପୁରା ହଳଦିଆରା କଣ ଏଇ ଯୋଉ ଗାଇଟା ନା ଗାଇଟା ଗାଇଟା ତଳେ ଦେବି।
ଦେ, ଯୋଉ ପତ୍ରରେ ତାହେଲେ ଦବୁ ଆଉ କଣ। ହଁ, ଏତିକି ଦେ।
ନହେଲେ ବଡ଼ ଆମେ ଗୋଟେ କଖାରୁ ନା ବୋଇତାଳୁ।
ସୋରିଷ।
ମିଶିଯିବ ଏତିକି।
ମୁଗ ଜାଇ, ଦେଶୀ ମୁଗ ଜାଇ।
ବୋଇତାଳୁଟା ଦେଇଦେ।
ବହୁତ ବଡ଼ ବୋଇତାଳୁ।
ସାରୁଟେ ହେଇଥିଲେ ହେଇଥାନ୍ତା।
ସାରୁ ବୋଉ ଦେଇଛି।
ଦେଇ ସେଇଠି ଗୋଟେ ସେଇଠି।
ଏଇ ଫୁଲ ଚନ୍ଦନରେ।
ହୁଁ।
ଫୁଲ ଚନ୍ଦନ ରେଡି।
ସେଇଠି ଠାଟାକି ଥୋ।
ମାନେ
ସେଇଟା ଦେଇଦେ ସେଇଠି ଥୋଇ, ସେଇଟାରେ ଏଇଟା ଥୋଇଦେ।
ସେ କଣ ରୋଷେଇ କରିକି ଖାଇବେ ନା କଣ?
ତମ ବୋଉକୁ ଯାଉନୁ ଡାକିବୁ।
ସେଇଟା ମାମା, ମାମା ଆସିଲେ ଦେଖିବୁ।
ବିଛଣାରେ ଥୋଇଦେବି।
ହଁ, ସେଇଟା ଏଇଟା ବନ୍ଦେଇକି ସେଇଠି ରଖ, ବନ୍ଦେଇକି ସେଇଠି ଥୋଇବୁ ନେଇକି।
ଖାଲି ବନ୍ଦା ହବ।
ହଁ।
ଏବେ ଭିଡ଼ିଓ କରୁଛୁ ନା କଣ? ଲୋ ମା, କାଲି ସବୁ ଖାଇ ଦେଇଥିବେ।
ଦୀପ ସେଇଠି ରଖ, ଦୀପ ସେଇଠି ରଖିକି ଜୁହାର ହ।
ହ୍ୟାଲୋ ମା, କାଲି ସେରା ସବୁ ଖାଇ ଦେଇଥିବେ ତ ମା?
ନାଇଁରେ ବୋପା ମା।
ଖାଇଦବ କି?
ଆଁ।
ହେରା ଥିବ କାଲି ଭାତର।
ମୂଷା ଖାଇଦବ।
ତା ଉପରେ ନ ଉଡ଼େଇଲେ।
ହୁଁ।
ଦେଖନ୍ତୁ, ହେଲା ଆମ ବଡ଼ ବାପାଙ୍କ ଘରକୁ, ଆମ ଘରେ ଯେଉଁମାନେ ମୋ ବଡ଼ ଶ୍ୱଶୁରଙ୍କ ଘର।
ଭିଟାମିନ୍ ଦେଇଦେଉ ଫଟୋ ଉଠୁ।
ଦେଖନ୍ତୁ, ଆମ ଘରେ ଆମେ ଆସିଗଲା। ଏବେ ଆମର ଏବେ ବରାଣୀ କରିବୁ। ମୋତେ ଟାଇମ୍ ହେଲାନି, ମୁଁ ଭିଡ଼ିଓ କରିକି ଦେଖେଇ ପାରିଲିନି, ମୁଁ କହିଦେଇଥିଲି। ଚାଉଳ, କନ୍ଦମୂଳ, ବୋଇତାଳୁ, ଜାଇ, ଲୁଣ, ଘିଅରେ ଦୀପ, ଦୁବ ବରକୋଳି ପତ୍ର, ଫୁଲ, ତୁଳସୀ ପତ୍ର ପାଣି ଛଡ଼ା ହେବ। ଏମିତି ସବୁ।
ବାପା ବରଣୀ କରିବେ।
ଆଉ ଆପଣଙ୍କ ଆଡ଼େ କରନ୍ତି କି ନାହିଁ ମୋତେ କମେଣ୍ଟରେ କହିବେ ନିଶ୍ଚିନ୍ତ।
ଚାଲନ୍ତୁ, ରୋଷେଇ ଘରକୁ ନେଇଯିବା।
ଦେଖନ୍ତୁ, ଆମର ରୋଷେଇ ଘରେ କ'ଣ କରିବା, ଆମର ତ ଏମିତି ଭଙ୍ଗା ରୋଷେଇ ଘର। ଆଉ ଦେଖନ୍ତୁ, ଆମ ଅପା ଘର ବି ଡାକିବେ, ଆମ ଅପା ଘର। ଚାଲନ୍ତୁ, ବାପା ଆସିଲେ ମୁଁ ଭିଡ଼ିଓ କରିବା। ଏବେ ରହୁଛି। ଏବେ ତ ଆମର ବରଣୀ କରିକି ଠାକୁରଙ୍କୁ ଆସିଥିଲୁ। ମାନେ ମୋ ବଡ଼ ଶ୍ୱଶୁରଙ୍କର ଡେଥ୍ ହେଇଯାଇଛି ଏବେ ଜଷ୍ଟ 2 ବର୍ଷ ହେଲାଣି କି 3 ବର୍ଷ ହେଲାଣି ଡେଥ୍ ହେଇଯାଇଛି ତାଙ୍କର, ସେଥିପାଇଁ ଅଲଗା କରୁଛନ୍ତି। ଆମର ମୋ ଶ୍ୱଶୁର ଅଛନ୍ତି ନା, ମୋ ଶ୍ୱଶୁର ତାଙ୍କ ବାପାଙ୍କୁ କରିଛନ୍ତି, ମାନେ ମୋ ଜେଜେ ଶ୍ୱଶୁରଙ୍କୁ ସେ ବରଣୀ କରିଛନ୍ତି। ଆଉ ମୋ ବଡ଼ ଶାଶୁଘର ମୋ ବଡ଼ ଯାଆ କରିଛନ୍ତି, ମୋ ବଡ଼ ଶ୍ୱଶୁରଙ୍କୁ ବରଣୀ କରିଛନ୍ତି, ବଡ଼ ବଡ଼ୁଆ। ସେଥିପାଇଁ ତାଙ୍କର ଆମର ତାଙ୍କର ବଡ଼ ଭିତର, ସେଥିପାଇଁ ଆମେ ସମସ୍ତେ ତାଙ୍କ ଘରକୁ ଯାଉ, ତାଙ୍କ ଭିତରକୁ। ଆମର ତ ଗୋଟିଏ ଘର, କିନ୍ତୁ ସେଠିକି ଯାଉ ଆଉ ଯାଉ। ତାପରେ ତାଙ୍କର ଫାଷ୍ଟ କରିବେ, ଆମର ସେକେଣ୍ଡରେ କରିବୁ, ଆମର ସାନ ଯେହେତୁ। ଦେଖିଲେ ତ ଆଉ ତାଙ୍କର ଦେଖେଇଲି ବୋଲି ମୁଁ ଆଉ ଆମର ଦେଖେଇ ପାରିଲିନି, କାରଣ ଆମର ମୁଁ ଟିକେ ନାକୁ ବ୍ୟସ୍ତ ରହିଯାଇଥିଲି, ବାପାଙ୍କୁ ସବୁ ଜିନିଷ ଯୋଗାଉଥିଲି, ଯୋଗାଡ଼ିଆ ଥିଲି। ହଉ, ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ ଆଡ଼େ ଏମିତି ଦୀପାବଳିରେ ଏମିତି କରନ୍ତି କି ନାହିଁ ଆପଣମାନେ କହିବେ ମୋତେ କମେଣ୍ଟରେ ନିଶ୍ଚିନ୍ତ। ଯାହାକୁ ମୋ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭଲ ନ ଲାଗିଲେ ବି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ମୁଁ ଆପଣମାନଙ୍କ ପାଇଁ ମୋର ରିକ୍ୱେଷ୍ଟ ରଖୁଛି, ବାଏ।